ବିଜୟ ହାସଲ କଲେ 15 ଦିନ ମଧ୍ୟରେ ପକ୍କା ଗୃହ ଯୋଗାଇଦେବୁ ବୋଲି ସୂଚନା ଦେଇଛନ୍ତି ସମୀର ମହାନ୍ତି। ପିପିଲି ଉପନିର୍ବାଚନରେ ବିଜେପି ବିଜୟ ହାସଲ କରିବ ବୋଲି କେନ୍ଦ୍ରମନ୍ତ୍ରୀ ଗଣେଶ୍ୱର ଟୁଡୁ ଦୃଢୋକ୍ତି ପ୍ରକାଶ କରିଥିବା ବେଳେ ବିଜେପି ବିଜୟରେ ଦ୍ୱିମତ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପୁରୀ ଗସ୍ତରେ ଯିବା ସମୟରେ ପିପିଲି ବିଜେପି କାର୍ଯ୍ୟାଳୟଠାରେ ମନ୍ତ୍ରୀଙ୍କୁ ବିଜେପି କର୍ମୀ ଓ ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରିବା ଅବସରରେ ମନ୍ତ୍ରୀଙ୍କର ଏହି ବୟାନ ପିପିଲି ରାଜନୀତି ପାଣିପାଗରେ ଉଷ୍ଣତା ଭରିଦେଇଛି। ଅପରପକ୍ଷେ ପିପିଲିରେ ବିଜେପି ବିଜୟ ହାସଲ ପରେ ଫନି କ୍ଷତିଗ୍ରସ୍ତଙ୍କୁ 15 ଦିନ ମଧ୍ୟରେ ପକ୍କା ଗୃହ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଦୀର୍ଘ 35 ବର୍ଷ ଧରି ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ଅକାଳ ବିୟୋଗ ପରେ ଖାଲି ପଡ଼ିଥିବା ଏହି ଆସନରେ ଆସନ୍ତା 30 ତାରିଖ ଦିନ ଉପନିର୍ବାଚନ ହେବ। ନିର୍ବାଚନ ପ୍ରଚାର ପୂର୍ବରୁ ବିଜେପି ମନ୍ତ୍ରୀ ଓ ନେତାଙ୍କ ଏଭଳି ବୟାନ ବିଜେପି କର୍ମୀମାନଙ୍କ ମଧ୍ୟରେ ଜୋଶ ଭରିଦେଇଛି।
ଦେଖନ୍ତୁ, ପ୍ରଥମ କଥା ତ ମୁଁ କେନ୍ଦ୍ର ମନ୍ତ୍ରିମଣ୍ଡଳ ସାମିଲ ହେଲା ପରେ ପ୍ରଥମ ଓଡ଼ିଶା ଗସ୍ତ କରୁଛି। ତେଣୁ ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି। ଆଜି ପୁରୀ ବିମାନ, ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବା ପରେ ଆମେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କଲୁ। ଏବେ ଯାଉଛୁ ପୁରୀ। ଆଉ ବାଟରେ ତ ଆପଣମାନଙ୍କ ସାଙ୍ଗରେ ସାକ୍ଷାତ ହେଲା। ପୁରୀରେ, ପିପିଲିରେ ବି ଉପନିର୍ବାଚନ ଚାଲିଛି। ନିଶ୍ଚିତ ଭାବରେ ଆମେ ଏଠି ବିଜୟ ଲାଭ କରିବା, ଏଥିରେ ଦ୍ୱିମତ ନାହିଁ।
ଭାରତ ସରକାରଙ୍କର ମନ୍ତ୍ରୀ ଆଜି ଆସୁଛନ୍ତି ଏଠିକି। ନିଶ୍ଚିତ ଭାବରେ ଓଡ଼ିଶାକୁ ପ୍ରାଧାନ୍ୟ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଦେଇଛନ୍ତି, ତା ଦେହରେ ପିପିଲିର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଛି। ଯେହେତୁ ସେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ପିପିଲିର ଆଗାମୀ ଦିନରେ ଏଠିକାର ଲୋକମାନଙ୍କର ଯେଉଁ ପିଇବା ପାଣିର ଯେଉଁ ସମସ୍ୟା ଅଛି, ତାକୁ ମଧ୍ୟ ଆମେ ସମାଧାନ କରିବାରେ ସଫଳ ହେଇପାରିବୁ। ନିଶ୍ଚିତ ଭାବରେ ଭାରତ ସରକାରଙ୍କର ଯେହେତୁ ଏଇ ଯେଉଁ ପାନୀୟ ଜଳ ବିଭାଗର ମନ୍ତ୍ରୀ ସିଏ ଅଛନ୍ତି, ତେଣୁ ଏହାର ଲାଭ ନିଶ୍ଚିତ ଭାବରେ ପୁରୀ ପାଇପାରିବ। ତେଣୁ ଯେହେତୁ ନିର୍ବାଚନ ଅଛି, ନିର୍ବାଚନ ପରବର୍ତ୍ତୀ ସମୟରେ ଏଠି ଆମର ଯେ ପ୍ରାର୍ଥୀ ଅଛନ୍ତି ଆଶ୍ରିତ ପଟ୍ଟନାୟକ, ନିଶ୍ଚିତ ଭାବରେ ପିପିଲି ଅଞ୍ଚଳବାସୀ କିଭଳି ଭାବରେ ଶୁଦ୍ଧ ପିଇବା ପାଣି ପିଇପାରିବେ, ସେଥିପାଇଁ ଭାରତ ସରକାରଙ୍କ ସହିତ ଯୋଗାଯୋଗ ରକ୍ଷା କରି ଲୋକଙ୍କୁ ଶୁଦ୍ଧ ପାଣି ଯୋଗାଇ ଦେବାରେ ସଫଳ ହେବେ।
ଆଉ ଗୋଟେ କଥା, ପ୍ରମିଳା ମଲ୍ଲିକ ଯିଏ ଅଛନ୍ତି ଶାସକ ଦଳର ବିଧାୟିକା, ସେ 40,000 ଉର୍ଦ୍ଧ୍ୱ ଭୋଟରେ ବିଜେଡି ଜିତିବ ବୋଲି ଦୃଢୋକ୍ତି କରୁଛନ୍ତି। କଣ ରଖିବେ ମତ ଆପଣ?
ଦେଖନ୍ତୁ, ଇଏ ହେଉଛି ଗଣତନ୍ତ୍ର ପ୍ରତି ଏକ ଆଘାତ। କିଏ କେତେ ଭୋଟରେ ଜିତିବ କେହି ବି ଜାଣିପାରନ୍ତି ନାହିଁ, ଭୋଟ ସରିଲା ପରେ ସମସ୍ତେ ଜାଣନ୍ତି। ତେଣୁ 40,000 ଭୋଟରେ ଜିତିବୁ କହିବାର ଅର୍ଥ ହେଉଛି ସେମାନେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ, ମାନିପୁଲେସନରେ ବିଶ୍ୱାସ କରନ୍ତି। ତେଣୁ ଇଏ ହେଉଛି ତାଙ୍କର ଅବସ୍ଥା। ତେଣୁ ଏହା ଗୋଟେ ନିମ୍ନ ମାନସିକତାର ପରିଚୟ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ରହିଛି। ଯେହେତୁ ଡେଲାଙ୍ଗ ପିପିଲି ନିର୍ବାଚନ ଉପନିର୍ବାଚନ ତାରିଖ ଘୋଷଣା ହେଇଛି, ଆଜି ଆମେ ପିପିଲି ନଗର ଅଞ୍ଚଳର କାର୍ଯ୍ୟକର୍ତ୍ତାମାନଙ୍କୁ ଡାକି ବୈଠକ ଅଛି ନିର୍ବାଚନକୁ ପରିଚାଳନା କରିବା ପାଇଁ, ନିର୍ବାଚନକୁ ଆଗକୁ ନେବା ପାଇଁ। ତା ସହିତ ବିଭିନ୍ନ ପଞ୍ଚାୟତର ବୈଠକର କାର୍ଯ୍ୟକ୍ରମ ରହିଛି ଏବଂ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ବି ଆଜି, ଆମର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆଜି ଜନ ଆଶୀର୍ବାଦ ଯାତ୍ରାରେ ପୁରୀ ଆସୁଛନ୍ତି। ତାଙ୍କୁ ବି ଆମେ ସମସ୍ତ କାର୍ଯ୍ୟକର୍ତ୍ତା, ଡେଲାଙ୍ଗ ପିପିଲିର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଆମେ ତାଙ୍କୁ ସ୍ୱାଗତ କରିବୁ। ଏହିପରି ଭାବରେ ନିର୍ବାଚନ ପ୍ରକ୍ରିୟା ଯେହେତୁ ପ୍ରତ୍ୟେକ ଦିନ ବିଭିନ୍ନ କାର୍ଯ୍ୟକ୍ରମ ଚାଲି ଜାଗୁରି ରହିଛି। ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ଆସିବେ, ଆମ ପିପିଲି ଅଞ୍ଚଳରେ ଲୋକଙ୍କ ସାଙ୍ଗରେ ମିଶିବେ, କଥା ହେବେ ଏବଂ ଲୋକମାନେ ତାଙ୍କୁ ସ୍ୱାଗତ କରିବେ। ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଗର୍ବର କଥା ଏବଂ ଆମେ ବି କିଛି ଦାବି ରଖିଛୁ ତାଙ୍କୁ, ଆମ ଅଞ୍ଚଳର ବିକାଶ ପାଇଁ, ଆମ ଅଞ୍ଚଳର ପ୍ରଗତି ପାଇଁ ଆମେ ଦାବି ରଖିଛୁ, ତାଙ୍କ ପାଖରେ ବି ଦାବି ଜଣେଇବୁ। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଖୁସି ଅଛୁ, ଯେହେତୁ କେନ୍ଦ୍ରମନ୍ତ୍ରୀ ଆମ ଜିଲ୍ଲାକୁ ଆସୁଛନ୍ତି କି ଆମ ନିର୍ବାଚନ ମଣ୍ଡଳୀକି ଆସୁଛନ୍ତି ଜନ ଆଶୀର୍ବାଦ ପାଇଁ। ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ରହିଛି।
ନିଶ୍ଚିତ ରୂପେ ପିପିଲି ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ, କାରଣ 21 ବର୍ଷ ଧରି ଶାସନରେ ଏଠି ଲୋକ ଫନିର ସାହାଯ୍ୟ ପାଇନାହାନ୍ତି। ଆମେ ଜିତିଲେ ନିଶ୍ଚିତ ରୂପେ 15 ଦିନ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଫନିରେ ଯେଉଁମାନେ ଘର ପାଇନାହାନ୍ତି ତାଙ୍କୁ ଘର ନିଶ୍ଚିତ ରୂପେ ଆମେ ଯୋଗାଇ ଦେବୁ।
ପୁରୀରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।